ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସନ୍ତୁ ଆଲୋଚନା କରିବା ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିଛି ଆସନ୍ତା 2023 ମସିହାଟି। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା 2023 ମସିହାଟି ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାୟକ ରହିବ। କାରଣ 2023 ମସିହାର ପ୍ରାରମ୍ଭରୁ ଜାନୁଆରୀ 17 ତାରିଖ ଠାରୁ ଶନି ମହାଗ୍ରହ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଗତି କରୁଛନ୍ତି। ଗୋଚର ଚଳନ ଫଳରେ ଶନି ମହାଗ୍ରହ ସମ୍ପୂର୍ଣ୍ଣ ବର୍ଷ ସାରା ଶୁଭ ଫଳ ପ୍ରଦାନ କରିବେ। ତତ୍ସହିତ ବୃହସ୍ପତି ମହାଗ୍ରହଙ୍କର ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ ଗତି ଘଟୁଛି ଏପ୍ରିଲ 22 ତାରିଖରେ। ଫଳରେ ବର୍ଷ ସାରା ପଞ୍ଚମରେ ବୃହସ୍ପତିଙ୍କର ଅବସ୍ଥାନ ଫଳରେ ଆପଣଙ୍କୁ ଶୁଭ ଫଳ ଲାଭ ହେବ ଏବଂ ରାହୁ ଗ୍ରହଙ୍କର ଅଶୁଭ ଫଳ ଲାଭ ହେବ ବର୍ଷ ସାରା, କିନ୍ତୁ କେତୁ ଗ୍ରହ ଆପଣଙ୍କୁ ବର୍ଷ ସାରା ଶୁଭ ଫଳ ପ୍ରଦାନ କରିବେ। ଏହାର ପ୍ରଭାବରେ ଆପଣଙ୍କୁ ଜାନୁଆରୀ ମାସରେ ଆପଣଙ୍କର କର୍ମ ଜୀବନର ଉନ୍ନତି ଘଟିବ। ନିଜେ କର୍ମତତ୍ପର ରହି ଅନେକ କାର୍ଯ୍ୟରେ ସୁଫଳ ଲାଭ କରିବେ, ଉନ୍ନତି କରିବେ। ଫେବୃଆରୀ ମାସରେ ଭ୍ରମଣର ସୁଯୋଗ ଲାଭ ହେବ। ଆନନ୍ଦ ଉତ୍ସବରେ ସମୟ ଅତିବାହିତ କରିବେ, ସୁଖାଦ୍ୟ ଭୋଜନ କରିବେ ଏବଂ ବସ୍ତ୍ର ଭୂଷଣ ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ଲାଭ ହେବ। ନୀଚ ସ୍ତରର ଲୋକଙ୍କ ଠାରୁ ସାହାଯ୍ୟ ପାଇ ଆପଣ କର୍ମରେ ଅଧିକରୁ ଅଧିକ ଉନ୍ନତି କରିବେ। ମାର୍ଚ୍ଚ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ଦେଖାଦେବ। ଆର୍ଥିକ ଉନ୍ନତି ଘଟିବ। ଏହି ମାସରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଛି ଭୁଲ ନିଷ୍ପତ୍ତି ନେଇ କିଛିଟା ହାନି କରିପାରନ୍ତି, କିଛିଟା ଉନ୍ନତିରେ ବାଧା ଜାତ କରିପାରନ୍ତି। ମାତ୍ର ଅନ୍ୟ ସମସ୍ତ ଦିଗରୁ ଏହି ମାସଟି ଆପଣଙ୍କୁ ଉନ୍ନତି ପ୍ରଦାୟକ ହେବ। ଏପ୍ରିଲ ମାସରେ ଆପଣଙ୍କର ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଭରିଯିବ। ଆପଣଙ୍କର ପ୍ରତ୍ୟୁତ୍ପନ୍ନମତିତାର ଫଳସ୍ୱରୂପ ଯେଉଁ ବିଦ୍ୟାର୍ଥୀମାନେ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଦେଉଛନ୍ତି, ପରୀକ୍ଷାରେ ଚେଷ୍ଟା କରୁଛନ୍ତି, କର୍ମ ନିଯୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ନୂତନ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପରୀକ୍ଷା କିଛି ଦେଉଛନ୍ତି, ସେମାନଙ୍କର ଉନ୍ନତି ହେବ। ସେମାନେ ସୁଫଳ ଲାଭ କରିବେ, ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ କରିବେ। ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଅଧିକରୁ ଅଧିକ ଘଟିବ। ପାରିବାରିକ ସୁଖ ଅଗ୍ରଗତି କରିବ। ପାରିବାରିକ ଆନନ୍ଦ ସହରେ ସମୟ ଅତିବାହିତ କରିବେ। ସମସ୍ତ ଦିଗରୁ ଆପଣଙ୍କୁ ସୁଫଳ ମିଳିବ, ସମ୍ମାନ ଲାଭ କରିବେ, ଯଶ ବୃଦ୍ଧି ଘଟିବ। ଜୁଲାଇ ଓ ଅଗଷ୍ଟ ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚାପ ବଢ଼ିବା ସହିତ ଆପଣଙ୍କର ପ୍ରଦର୍ଶନରେ ମଧ୍ୟ ଉନ୍ନତି ଘଟିବ। ଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କରିବାର ସମ୍ଭାବନା ଦେଖାଦେବ ତଥା କାର୍ଯ୍ୟକ୍ଷେତ୍ରରୁ କୌଣସି ସ୍ଥାନକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ମାସରେ ଲାଭ ହୋଇପାରେ। ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କ ପାଇଁ ଆନନ୍ଦମୟ ସମୟ ଆସିଯାଉଛି। ଏହି ସମୟରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ପରିବାର ପ୍ରିୟଜନଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବା ପାଇଁ ସମୟ ମିଳିବ। ପାରିବାରିକ ଭ୍ରମଣର ସୁଯୋଗ ଲାଭ ହେବ ଏବଂ ଆନନ୍ଦରେ କିଛିଟା ଉତ୍ସବର ଦିନ ଗୁଡ଼ିକ ଆନନ୍ଦରେ ଅତିବାହିତ କରିବେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କ ପାଇଁ ବ୍ୟୟ ବୃଦ୍ଧି ଘଟୁଛି। ନୂତନ ଦ୍ରବ୍ୟ, ନୂତନ ଯାନବାହନ ଆଦି କ୍ରୟ କରିବାର ସୁଯୋଗ ଲାଭ ହେଉଛି ଏବଂ କିଛି ନୂତନ ବସ୍ତ୍ରଭୂଷଣ ଆଦି କ୍ରୟ କରିବା ସହିତ ଭୂମି ଲାଭ ହେବାର ସମ୍ଭାବନା ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ରହିଛି। ଏହି ବର୍ଷ ପରୀକ୍ଷାର୍ଥୀ ଯୁବକ ଯୁବତୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ଲାଭ ହେଉଛି ଏବଂ ଆନନ୍ଦରେ ସମୟ ଅତିବାହିତ କରିବା ସହିତ ପାଠପଢ଼ାରେ ସୁମନୋଯୋଗ କରି ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ପରୀକ୍ଷାରେ ସୁଫଳ ଲାଭ କରୁଛନ୍ତି। ଯେଉଁମାନେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି ଘଟୁଛି, ବ୍ୟବସାୟରେ ଅହେତୁକ ଲାଭ ହେଉଛି ତଥା ଏହି ବର୍ଷ ଗୃହସ୍ଥ ଜୀବନରେ ଥିବା ମହିଳାମାନଙ୍କ ପାଇଁ ଆନନ୍ଦମୟ ସମୟ ଅତିବାହିତ କରିବାର ସୁଯୋଗ ଲାଭ ହେଉଛି। ପରିବାରର ସୁଖ ଶାନ୍ତି ବୃଦ୍ଧି ଘଟୁଛି। ଏହି ବର୍ଷ ଆପଣଙ୍କୁ ଶାରୀରିକ ଅସୁସ୍ଥତା ସେତେଟା ବିଚଳିତ କରିବା ନାହିଁ। ପାରିବାରିକ ସୁଖ ଶାନ୍ତି ତ ବୃଦ୍ଧି ଘଟିବ, ଯାହା ବାରମ୍ବାର ଆପଣଙ୍କୁ ଜଣାଉଛି। ଆପଣଙ୍କର ନିଜ ସ୍ୱାସ୍ଥ୍ୟ ତଥା ପରିବାର ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଘଟୁଛି। ଏହି ବର୍ଷ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ମାତା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଗୁରୁବାର ଦିନ ହଳଦିଆ ରଙ୍ଗର ଅନ୍ନ ରନ୍ଧନ କରି ଭଗବାନଙ୍କ ନିକଟରେ ନିବେଦନ କରିବା ପରେ ନିଜେ ଭୋଜନ କରନ୍ତୁ ଏବଂ ହଳଦୀ ରଙ୍ଗର କେଶରଯୁକ୍ତ ତିଳକ ମସ୍ତକରେ ଧାରଣ କରନ୍ତୁ। ଯଦି ସମ୍ଭବ ହେଉଛି, କୌଣସି ବୃହସ୍ପତି ବାରରେ ଏକ ଶୁଦ୍ଧ ପୁଷ୍ପରାଗ, ପୀତ ପୁଷ୍ପରାଗ ମଣିକୁ ଆପଣ ହସ୍ତରେ ଧାରଣ କରିବା ଦ୍ୱାରା ମଧ୍ୟ ଶୁଭ ଫଳରେ ଅହେତୁକ ବୃଦ୍ଧି ଘଟିବ, ଅନେକ ସମସ୍ୟାର ସମାଧାନ ହୋଇଯିବ। ଏହା ଥିଲା ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଫଳ, ଭାଗ୍ୟଫଳ 2023 ମସିହା। ଏବେ ଆଲୋଚନା କରିବା 2023 ମସିହାରେ କିପରି ରହିଛି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟଫଳ। 2023 ମସିହାଟି ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାୟକ ରହିବ। କାରଣ ଏହି ବର୍ଷ ବୃହସ୍ପତି ମହାଗ୍ରହ ସେମାନଙ୍କ ପାଇଁ ଗୋଚରରେ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହୁଥିବା ସ୍ଥଳେ ବର୍ଷ ପ୍ରାରମ୍ଭରୁ ଜାନୁଆରୀ 17 ତାରିଖ ଠାରୁ ଶନି ମହାଗ୍ରହ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହି ବର୍ଷ ବର୍ଷର ପ୍ରଥମ 10 ମାସ ରାହୁ ଗ୍ରହ ଅଶୁଭ ଫଳ ପ୍ରଦାୟକ ହୋଇଥିବା ବେଳେ କେତୁ ଗ୍ରହ ଶୁଭ ଫଳ ପ୍ରଦାନ କରିବେ। ମାତ୍ର ଶେଷ 2 ମାସ କେତୁ ମହାଗ୍ରହ ଅଶୁଭ ଫଳ ପ୍ରଦାନ କରିବେ ଏବଂ ରାହୁ ଗ୍ରହ ଶୁଭ ଫଳ ପ୍ରଦାନ କରିବେ। ଏଣୁ ସର୍ବୋପରି ଭାବରେ ଦେଖିବାକୁ ଗଲେ ରାହୁ, ଶନି ଏବଂ ବୃହସ୍ପତି ମହାଗ୍ରହଙ୍କର ଅଶୁଭ ଫଳରେ ଆପଣଙ୍କର ଜୀବନଟି ଏହି ସମୟ ମଧ୍ୟରେ ବହୁ ସଂଘର୍ଷପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିବ। ଏହି ବର୍ଷ ଆପଣଙ୍କୁ ଅର୍ଥ ଚିନ୍ତା ଲାଗି ରହିବ, କାରଣ ଆୟ ଅନୁପାତରେ ବ୍ୟୟ ଆପଣଙ୍କର ଏହି ବର୍ଷ ନିଶ୍ଚିତ ଭାବରେ ଅଧିକ ରହୁଛି। ଏହି ବର୍ଷ ଆପଣ କିଛି ଅନାବଶ୍ୟକୀୟ ଦ୍ରବ୍ୟ କ୍ରୟ କରିବା ଫଳରେ ଆପଣଙ୍କର ବ୍ୟୟ ବୃଦ୍ଧି ଘଟୁଛି, ଯାହାକି ଆପଣଙ୍କ ପାଇଁ ଚିନ୍ତାଜନକ ରହିବ। ଏହି ବର୍ଷର ଜାନୁଆରୀ ମାସରେ ଆପଣ ବୃଥା ଭ୍ରମଣ ହେତୁ କ୍ଲେଶ ଭୋଗ କରିବେ। ଶାରୀରିକ ବାଧା ଆପଣଙ୍କ ଶରୀରରେ ଦେଖାଦେବ, କିଛିଟା ଶ୍ରମ ସ୍ୱୀକାର କରିବେ। ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ଜାତ ହୋଇପାରେ। ଏପ୍ରିଲ ଏବଂ ମେ ମାସରେ ଆପଣଙ୍କୁ ସଫଳତା ଲାଭ କରିବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ସଫଳତା ଲାଭ ହେବ, ମାତ୍ର ସେଥିପାଇଁ ପୂର୍ବ ଦିନ ଗୁଡ଼ିକ ତୁଳନାରେ ଆପଣଙ୍କୁ ଏ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ପରିଶ୍ରମ କଲେ ହିଁ ଆପଣ ସଫଳତା ଏ ବର୍ଷ ଲାଭ କରୁଛନ୍ତି, ନଚେତ ଆପଣଙ୍କୁ ଭାଗ୍ୟ ସେତେଟା ସହାୟକ ଏ ବର୍ଷ ହେଉନାହିଁ। ମେ ଏବଂ ଜୁନ୍ ମାସରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ବଦହଜମି ଜନିତ ସମସ୍ୟା ଦେଖାଦେଇପାରେ, ଯାହା ପାଇଁ ଆପଣଙ୍କର ଶାରୀରିକ କ୍ଲେଶ କିଛିଟା ଜାତ ହେଉଛି। ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ଅଶାନ୍ତି କିଛିଟା ଦେଖାଦେଇପାରେ, ଯାହାକୁ କି ଆପଣ ଚେଷ୍ଟା କଲେ ସମାଧାନ କରିପାରିବେ ଏବଂ ଚେଷ୍ଟା କଲେ ମଧ୍ୟ ତାର ଉନ୍ନତି କରିପାରିବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପାରିବାରିକ ଯେଉଁ ସମସ୍ୟା ଦେଖାଦେଉଛି, ତାହାକୁ ସଠିକ ଭାବରେ ମନ ସ୍ଥିର କରି ଉପଯୁକ୍ତ ପରିମାଣର ବିଚାର ବିମର୍ଶ କରି ତାକୁ ସମାଧାନ କରନ୍ତୁ, ନଚେତ ଏହା ଆଗକୁ ଆପଣଙ୍କ ପାଇଁ ଅତି ସମସ୍ୟାର କାରଣ ହୋଇଯିବ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଉତ୍ସବ ସମୟ ଗୁଡ଼ିକରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଘଟୁଛି। କିଛି ଅନାବଶ୍ୟକୀୟ ଦ୍ରବ୍ୟ କ୍ରୟ କରୁଛନ୍ତି ଏବଂ କିଛି ଅଧିକର ଖର୍ଚ୍ଚ ହେତୁ, ଆପଣଙ୍କର ବ୍ୟୟ ଅଧିକ ହେତୁ ମାନସିକ ଦୁଶ୍ଚିନ୍ତା ମଧ୍ୟ କିଛିଟା ଭୋଗ କରୁଛନ୍ତି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଆପଣଙ୍କର ଧର୍ମ କାର୍ଯ୍ୟରେ ମନ ବୃଦ୍ଧି ଘଟିବ, ଧର୍ମ କାର୍ଯ୍ୟରେ ବୃଦ୍ଧି ଘଟିବ। ଶାରୀରିକ ସ୍ଥୂଳତା ଆପଣଙ୍କର ବୃଦ୍ଧି ପାଇପାରେ। ଆପଣଙ୍କର ଅସ୍ଥି ମଜାରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଏ ବର୍ଷ ସାରା ଆପଣ ଧର୍ମ କାର୍ଯ୍ୟରେ ଅଧିକ ମନ ନିଯୋଗ କଲେ ଆପଣଙ୍କୁ ଶୁଭ ଫଳ ପ୍ରଦାୟକ ହେବ। କେତୁ ମହାଗ୍ରହଙ୍କର ଶୁଭ ଫଳ ପ୍ରଦାନ କରିବାର ସମୟ ରହିଛି। ତେଣୁ ଅଧିକ ଧର୍ମ କାର୍ଯ୍ୟରେ ମନ ନିଯୋଗ କରନ୍ତୁ। କୌଣସି ମନ୍ଦିରକୁ, ଦେବାଳୟକୁ ଦାନ ଆଦି କାର୍ଯ୍ୟ କରନ୍ତୁ, ଯାହାଫଳରେ ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହଙ୍କର ଶୁଭ ଫଳ ମଧ୍ୟ ଲାଭ କରିପାରିବେ। କୌଣସି ଶନିବାର ଦିନ ଆପଣ କୌଣସି ମନ୍ଦିରରେ ଲୌହ ନିର୍ମିତ ବସ୍ତୁ ଦାନ କରନ୍ତୁ, ଫଳରେ ଶନି ଗ୍ରହଙ୍କର ଶୁଭ ଫଳ ଲାଭ କରିବେ। ଏବଂ କୌଣସି ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ପୁସ୍ତକ ଏବଂ ପଢ଼ା ସାମଗ୍ରୀ ଦାନ କରନ୍ତୁ, ଯାହାଫଳରେ ବୃହସ୍ପତି ମହାଗ୍ରହଙ୍କର ମଧ୍ୟ ଶୁଭ ଫଳ ଲାଭ କରିବେ। ରାହୁ ଗ୍ରହଙ୍କର ଶୁଭଫଳ ଲାଭ କରିବା ପାଇଁ ଏ ବର୍ଷ ଆପଣ ନିଜକୁ ସମୟାନୁବର୍ତ୍ତୀ କରନ୍ତୁ। ନିଜର ଚପଲକୁ ସଠିକ ଭାବରେ ସଠିକ ସ୍ଥାନରେ ସର୍ବଦା ରଖନ୍ତୁ, ଏଣେ ତେଣେ ପକାଇ ଦିଅନ୍ତୁ ନାହିଁ, ନଚେତ ରାହୁ ଗ୍ରହ କୁପିତ ହେବେ। ଏହିସବୁ ଉପଚାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଯେଉଁ ସବୁ ବାଧା ପ୍ରତିବନ୍ଧକ ଜଣାଇଲି, ସେଥିରେ ଅନେକ ପରିମାଣରେ ଆପଣ ଆଶ୍ୱସ୍ତି ଲାଭ କରିବେ। ପ୍ରତ୍ୟେକ ଦିନ ଶିବ ମନ୍ଦିରରେ ଦର୍ଶନ କରିପାରିଲେ ଭଲ, ନଚେତ ପ୍ରତ୍ୟେକ ଦିନ 108 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିଲେ ଉନ୍ନତି ଲାଭ କରିପାରିବେ। ଏ ବର୍ଷ ମକର ରାଶିଜାତ ବ୍ୟବସାୟୀମାନଙ୍କର ଆର୍ଥିକ କ୍ଷତି ହେବାର ଅଧିକ ସମ୍ଭାବନା ରହିଛି। ଏ ବର୍ଷ ମକର ରାଶିଜାତ ଛାତ୍ରଛାତ୍ରୀମାନେ ନିଜର ପାଠ ପଢ଼ାରେ ତଥା କୌଣସି କର୍ମନିଯୁକ୍ତି ସଂସ୍ଥାନରେ ସନ୍ଧାନରେ ଥିବା ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବ। ମନ ଦୃଢ଼ ରଖି ନିଷ୍ଠାର ସହିତ ଅଧିକ ପରିଶ୍ରମ କଲେ ଯାଇ ସଫଳତା ଲାଭ କରିବେ। ଗୃହସ୍ଥୀମାନଙ୍କର ପାରିବାରିକ ଅଶାନ୍ତି ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ଏଥିପାଇଁ ସତର୍କ ରୁହନ୍ତୁ ଏବଂ ମନ ସ୍ଥିର କରି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କୁ ଅନୁରୋଧ, କାଉକୁ ଖାଇବାକୁ ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଦିନଟି ଶୁଭ ଯିବ। ଏହା ଥିଲା ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା 2023 ମସିହାର ଭାଗ୍ୟଫଳ। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଆସିବ। ମୁଁ ଯେଉଁଭଳି ଭାବରେ ଉପଚାର ଗୁଡ଼ିକ ଜଣାଇଲି, ତାହା ଯଦି ସଠିକ ଭାବରେ ଆପଣ ପାଳନ କରୁଛନ୍ତି, ଅଶୁଭ ଫଳରେ ଅନେକ ହ୍ରାସ ହୋଇ ଶୁଭ ଫଳ ବୃଦ୍ଧି ଘଟିବ। ତେବେ ଏବେ ଆସନ୍ତୁ ଆରମ୍ଭ କରିବା କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିଛି ଆସନ୍ତା 2023 ମସିହାଟି। 2023 ମସିହାରେ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଭୟ ଶୁଭ ଓ ଅଶୁଭ ଫଳ ମିଶ୍ରିତ ଭାବରେ ଭୋଗ ହେବ। କାରଣ ପ୍ରଥମ 4 ମାସ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ରହିଛନ୍ତି, ଯାହାଫଳରେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଯେଉଁ ଶ୍ଲୋକଟି ରହିଛି, ତାହାର ଅର୍ଥ ସ୍ୱରୂପ ଆପଣଙ୍କୁ ଧନଧାନ୍ୟରେ ସମସ୍ତ ପ୍ରକାର ଉନ୍ନତି ମିଳିବ, ବୃହସ୍ପତିଙ୍କର ଶୁଭ ଫଳ ଲାଭ ହେବ। ଏବଂ ଏହାପରେ 8 ମାସ ଏପ୍ରିଲ 22 ତାରିଖ ଠାରୁ ବୃହସ୍ପତି ତୃତୀୟ ସ୍ଥାନକୁ ଗତି କରୁଥିବାରୁ ଆପଣଙ୍କୁ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଅଶୁଭ ଫଳ ଲାଭ ହେବ। ଏହି ବର୍ଷ ସାରା ଆପଣଙ୍କର ଶନି ମହାଗ୍ରହ ଜନ୍ମ ରାଶିରେ ରହିଥିବାରୁ ଅନେକ କ୍ଲେଶ ପ୍ରଦାୟକ ରହିବେ। ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିଭିନ୍ନ ସମୟରେ ସମସ୍ୟାରେ ପକାଇପାରେ। ଏହାପରେ ରାହୁ ଏବଂ କେତୁ ମହାଗ୍ରହ, ରାହୁ ମହାଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ସ୍ଥଳେ କେତୁ ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେବ।
କେତୁ ମହାଗ୍ରହଙ୍କର ଅଶୁଭ ଫଳ ହେତୁ ଆପଣଙ୍କର ଶରୀରରେ ଯନ୍ତ୍ରଣା ଦେଖାଦେବ, ଶରୀର ସ୍ଥୂଳତା ବୃଦ୍ଧି ପାଇବ ଏବଂ ଓଜନ ମଧ୍ୟ ବୃଦ୍ଧି ପାଇବା ହେତୁ ଅସ୍ଥି ମଜ୍ଜାରେ ଯନ୍ତ୍ରଣା ମଧ୍ୟ ଅନୁଭବ କରିବେ। ଏହି ବର୍ଷ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲ ମାସର ଅର୍ଦ୍ଧାକ ପର୍ଯ୍ୟନ୍ତ ଆପଣ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବେ, ପ୍ରଶଂସିତ ହେବେ, ପାରିବାରିକ ଆନନ୍ଦ ଲାଭ କରିବେ, ବିଭିନ୍ନ ଉତ୍ସବାଦି କାର୍ଯ୍ୟରେ ଯୋଗ ଦେବେ ତଥା ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଏହି ବର୍ଷ ଆପଣ ଏହି 4 ମାସ ମଧ୍ୟରେ ଆପଣଙ୍କର ପୂର୍ବର ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକ ସଫଳ ରୂପରେ ରୂପାୟନ କରିପାରିବେ, ସମ୍ପନ୍ନ କରିପାରିବେ, ସଫଳିତ ହେବେ। ଏବଂ ଏହି ବର୍ଷ 4 ମାସ ମଧ୍ୟରେ, ଏହି 4 ମାସ ମଧ୍ୟରେ ଆପଣଙ୍କୁ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ସେତେଟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ ନାହିଁ। ଆୟ ଉତ୍ତମ ରୂପେ ହେବ, ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଜାନୁଆରୀ ଏବଂ ଫେବୃଆରୀ ମାସରେ ଆପଣଙ୍କୁ ଆପଣଙ୍କର ପୂର୍ବ ଯୋଜନା ମୁତାବକ କାର୍ଯ୍ୟ ଗୁଡ଼ିକ ସଫଳ କରିବାର ସମୟ ମିଳିବ ଏବଂ ଉନ୍ନତି କରିବେ। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମଧ୍ୟ ଆପଣଙ୍କୁ କିଛିଟା ଭ୍ରମଣ କରିବାର ସୁଯୋଗ ମିଳିବ। ପାରିବାରିକ ଆନନ୍ଦ ବଜାୟ ରହିବ। ପରିବାର ପ୍ରିୟଜନଙ୍କ ସହିତ ବିଭିନ୍ନ ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରି ଆନନ୍ଦ ଅନୁଭବ କରିବେ। ଏପ୍ରିଲ ଏବଂ ମେ ମାସରେ ଆପଣଙ୍କର କିଛିଟା ଶତ୍ରୁ ବୃଦ୍ଧି ଘଟିବେ ତଥା କିଛି ନିକଟ ସମ୍ପର୍କୀୟ ଆପଣଙ୍କର ସମାଲୋଚନା କରିବେ, ଯାହାକୁ ଶୁଣି ଆପଣ ବ୍ୟସ୍ତ ହୋଇପାରନ୍ତି। କର୍ମରେ କିଛିଟା ବାଧାଜାତ ହେବ। ଜୁନ ଓ ଜୁଲାଇ ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେବ। ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ ତଥା ଆପଣଙ୍କର ଗୋଡ଼ରେ କିଛିଟା ଆଘାତ ଲାଗିବାର ସମ୍ଭାବନା ରହିଛି, ସେଥିପାଇଁ ସତର୍କ ରହିବେ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର କାର୍ଯ୍ୟରେ ବାଧାଜାତ ହେବ। ପାରିବାରିକ ସମସ୍ୟା କିଛିଟା ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିପାରେ। ଏହି ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଆପଣ ଉତ୍ସବ ଗୁଡ଼ିକ ଆନନ୍ଦରେ ଅନୁଭବ କରିବେ, ଉପଲବ୍ଧି କରିବେ ଏବଂ ଉପଭୋଗ କରିବେ ମଧ୍ୟ। ଏହି ବର୍ଷ ଉତ୍ସବ ସମୟରେ ଆପଣ କିଛିଟା ବ୍ୟୟ ଅଧିକ କରିବେ, ଯାହାଫଳରେ ଆର୍ଥିକ ଚିନ୍ତା ଆପଣଙ୍କୁ କିଛିଟା ସମସ୍ୟା ସୃଷ୍ଟି କରାଇପାରେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କୁ ବୃଥା ଭ୍ରମଣ ଜନିତ କ୍ଲେଶ ଲାଭ ହେବ। ଏହି ବର୍ଷ ନଭେମ୍ବର ଓ ଡିସେମ୍ବର ମାସରେ ଆପଣ କିଛିଟା ଅଧିକ ବ୍ୟୟ କରୁଛନ୍ତି, କିଛି ଦାନ ଧର୍ମ ମଧ୍ୟ କରୁଛନ୍ତି ଏବଂ କିଛି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ମଧ୍ୟ ଲାଭ କରୁଛନ୍ତି। ବୃଥା ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଏହି ବର୍ଷ ଆପଣଙ୍କୁ ଅଧିକ କଷ୍ଟ ପ୍ରଦାୟକ ରହିବ। ଏହି ବର୍ଷ କୁମ୍ଭ ରାଶିଜାତ ଛାତ୍ରଛାତ୍ରୀମାନେ ମିଶ୍ରିତ ଫଳ ଲାଭ କରିବେ। ନିଷ୍ଠାର ସହିତ ପାଠପଢ଼ାରେ ମନୋଯୋଗର ସହିତ ଆଗେଇ ଚାଲନ୍ତୁ, ସଫଳତା ଲାଭ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ସତର୍କତାର ସହିତ ଅଗ୍ରସର ହେବାକୁ ପଡ଼ିବ ଏବଂ ଆୟ ଓ ବ୍ୟୟ ପ୍ରତି ଉପଯୁକ୍ତ ପରିମାଣର ହିସାବ ରଖି ଆପଣ ଯଦି ଅଗ୍ରସର ନ ହେଉଛନ୍ତି, ତାହେଲେ ଆର୍ଥିକ କ୍ଷତିକୁ ଏଡ଼ାଇ ଦିଆଯାଇ ନପାରେ। ଏହି ବର୍ଷ କୁମ୍ଭ ରାଶିଜାତ ଯୁବକ ଯୁବତୀ, ଯେଉଁମାନେ ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ବିବାହ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରେ। ବ୍ୟବସାୟୀମାନଙ୍କର ଆର୍ଥିକ ଉନ୍ନତି ଦେଖାଦେବ। ପରିବାର ଗୃହସ୍ଥମାନଙ୍କ ପାଇଁ ପରିବାରର ନିୟନ୍ତ୍ରଣକୁ ନିଜ ହାତରେ ରଖି ଏବଂ ସୁନିୟନ୍ତ୍ରିତ ପଦ୍ଧତିରେ ଯଦି ନିୟନ୍ତ୍ରଣ କରି ନ ପାରୁଛନ୍ତି, ତେବେ ମଧ୍ୟ ସମସ୍ୟା କିଛିଟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି କିଛିଟା ବୃଦ୍ଧି ଘଟିପାରେ। ଏହି ବର୍ଷ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କୌଣସି ସାଧୁ ଏବଂ କୌଣସି ମୁନି ଋଷିଙ୍କୁ ଯଦି ଦେଖୁଛନ୍ତି, କୌଣସି ଠାରେ ଧାର୍ମିକ ଲୋକଙ୍କୁ ଦେଖୁଛନ୍ତି, କଳା କମ୍ବଳ ଦାନ କରନ୍ତୁ। ଏବଂ ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ମାତା ସରସ୍ୱତୀଙ୍କର ମନ୍ତ୍ର ପଠନ ପୂର୍ବକ ମସ୍ତକରେ ହଳଦୀ ମିଶ୍ରିତ କେଶରର ଟୀକା ଲଗାଇବା ଦ୍ୱାରା ମଧ୍ୟ ଉନ୍ନତି କରିବେ। ପ୍ରତ୍ୟେକ ଦିନ କାଉକୁ ଖାଦ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ପ୍ରକାର ବାଧା ପ୍ରତିବନ୍ଧକ ଦୂର ହୋଇ ଉନ୍ନତି କରିପାରିବେ। ଏହା ଥିଲା କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟଫଳ ସହିତ କିଛିଟା ଉପଚାର। ଆସନ୍ତୁ ଆମେ ଆରମ୍ଭ କରିବା ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି 2023 ମସିହାଟି, 2023 ମସିହାର ଭାଗ୍ୟଫଳ। ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାରେ ମୀନ ରାଶିର ରାଶିଆଧିପତି ବୃହସ୍ପତି ବର୍ଷ ପ୍ରାରମ୍ଭରୁ ଜନ୍ମ ରାଶିର ରହିଥିବା ସ୍ଥଳେ ଏପ୍ରିଲ 22 ତାରିଖରେ ଦ୍ୱିତୀୟ ସ୍ଥାନକୁ ଗମନ କରୁଛନ୍ତି। ଦ୍ୱିତୀୟ ସ୍ଥାନର ସମସ୍ତ ପ୍ରକାର ଶୁଭ ଫଳ ସମ୍ପୂର୍ଣ୍ଣ ଭାବରେ ଏପ୍ରିଲ 22 ମସିହା ଠାରୁ ପ୍ରଦାନ କରିବାରେ ଅକ୍ଷମ ରହୁଛନ୍ତି ବୃହସ୍ପତି ମହାଗ୍ରହ। କାରଣ ଏପ୍ରିଲ 27 ତାରିଖ ଠାରୁ ଅଗଷ୍ଟର ଶେଷ ପର୍ଯ୍ୟନ୍ତ ବୃହସ୍ପତି ଗ୍ରହ ଅତିଚାରିତ ହୋଇ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ପୁନଶ୍ଚ ସେପ୍ଟେମ୍ବର 4 ତାରିଖ ଠାରୁ ଡିସେମ୍ବରର 31 ତାରିଖ ପର୍ଯ୍ୟନ୍ତ ପୁନର୍ବାର ବକ୍ରାତିଚାର ହୋଇ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହି ଅତିଚାର ଏବଂ ବକ୍ରାତିଚାର ଗମନ ଫଳରେ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନରେ ପ୍ରଦାନ କରିବାକୁ ଥିବା ସମସ୍ତ ଶୁଭ ଫଳରେ ବାଧା ଜାତ ହେଉଛି। ଏହି ବର୍ଷ ପ୍ରାରମ୍ଭରୁ ଶନି ମହାଗ୍ରହ ମୀନରାଶି ଜାତ ବ୍ୟକ୍ତି ବିଶେଷଙ୍କର ପାଇଁ ଏକାଦଶ ସ୍ଥାନରେ ଆୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଫଳରେ ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ମାତ୍ର ଜାନୁଆରୀ 17 ତାରିଖ ପରେ ଶନି ମହାଗ୍ରହ ଏହି ମୀନ ରାଶିର ଦ୍ୱାଦଶ ସ୍ଥାନରେ କୁମ୍ଭ ସ୍ଥାନରେ କୁମ୍ଭ ରାଶିରେ ଅବସ୍ଥାନ କରୁଥିବାରୁ ବ୍ୟୟ ମଧ୍ୟ ବୃଦ୍ଧି ଘଟୁଛି। ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଥିବାରୁ ବ୍ୟୟରେ ବୃଦ୍ଧି ଘଟୁଛି। ଏହି ବର୍ଷ ରାହୁ ଓ କେତୁ ମହାଗ୍ରହ ଆପଣଙ୍କ ରାଶିର ତୃତୀୟ ଓ ନବ ସ୍ଥାନରେ ବର୍ଷ ସାରା ଅବସ୍ଥାନ କରୁଥିବାରୁ ଆସନ୍ତା ଏପ୍ରିଲ 27 ତାରିଖ ଠାରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କ ସହିତ ଯୋଗ ହେଉଥିବାରୁ ଗୁରୁଚଣ୍ଡାଳ ଯୋଗ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୃଷ୍ଟି ହେଉଛି। ଫଳରେ ଏହି ସମୟ ମଧ୍ୟରେ ଆପଣଙ୍କର କେତେକ କାର୍ଯ୍ୟରେ ବାଧାଜାତ ହେବ। ଆପଣଙ୍କ ପ୍ରତି ଆପଣଙ୍କର ଗୁରୁଜନମାନେ ଅସନ୍ତୁଷ୍ଟ ରହିବେ, କିଛି କୁସଙ୍ଗରେ ପଡ଼ିପାରନ୍ତି। ତେଣୁ ସେଥିପ୍ରତି ଦୃଷ୍ଟି ରଖିବେ, ସତର୍କ ରହିବେ। ପୁନର୍ବାର ଏହାପରେ ଅକ୍ଟୋବର ମାସ ଏବଂ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରାହୁଙ୍କର ଶୁଭ ଫଳ ଲାଭ ହେବାର ସମ୍ଭାବନା ରହିଛି। ଏହି ବର୍ଷ ଜାନୁଆରୀ ମାସରେ ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ନୂତନ କର୍ମର ନିଯୁକ୍ତି ଲାଭ କରିପାରନ୍ତି। ନୂତନ କର୍ମର ଆର୍ଥିକ ଉନ୍ନତି ମଧ୍ୟ କରିପାରନ୍ତି। ଉତ୍ସାହ ବୃଦ୍ଧି ହେତୁ କେତେକ ସ୍ଥାନରେ ପ୍ରଶଂସିତ ହେବେ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଫେବୃଆରୀ ମାସରେ ଆପଣଙ୍କର ବୈଦେଶିକ ସୂତ୍ରରୁ କିଛି ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବାହାରୁ କିଛି ଅର୍ଥ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ବୈବାହିକ ଜୀବନରେ ଆପଣଙ୍କର ପ୍ରେମ ଭରିଯିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ ତଥା ଆପଣ ଭ୍ରମଣ ଜନିତ ସୁଖ ମଧ୍ୟ ଏହି ଫେବୃଆରୀ ମାସରେ ଲାଭ କରିପାରନ୍ତି। ଆସନ୍ତା 2023 ମସିହା ମାର୍ଚ୍ଚ ମାସରେ ଆପଣଙ୍କର ପାରିବାରିକ ସମସ୍ୟା ସାମାନ୍ୟ ଦେଖାଦେବ ତଥା ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବ। ଏହି ସମୟରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ, ସମ୍ପଦ ଲାଭ ହେବାର ସମ୍ଭାବନା ରହିଛି। ଏପ୍ରିଲ ମାସରେ ଆପଣଙ୍କର ପାରିବାରିକ ସମସ୍ୟା କିଛିଟା ଦେଖାଦେବ। ପରିବାରର କୌଣସି ସଦସ୍ୟଙ୍କର ଶାରୀରିକ ଅସୁସ୍ଥତା ହେତୁ ମଧ୍ୟ ଆପଣ କିଛିଟା ଅଧିକ ଖର୍ଚ୍ଚ କରିପାରନ୍ତି। ମେ ମାସରେ ଆପଣ ପିଲାଙ୍କର ଚିନ୍ତା ସାଧାରଣ ଭାବରେ ବୃଦ୍ଧି ପାଇବ। ପିଲାଙ୍କର ପାଠ ପଢ଼ାରେ ଆପଣ କିଛିଟା ଚିନ୍ତା ପ୍ରକାଶ କରିପାରନ୍ତି ତଥା ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେତୁ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଜୁନ୍ ମାସରେ ଛାତ୍ରଛାତ୍ରୀମାନେ ସାଧାରଣତଃ ପାଠପଢ଼ାରେ ଅବନତି କରିବେ। ପାଠପଢ଼ାରେ ଠାରୁ ସାଧାରଣତଃ ଦୂରେଇ ଯିବେ। ଏହି ମାସରେ ଆପଣଙ୍କର ପାରିବାରିକ ସମସ୍ୟା ହେତୁ ମନ ମଧ୍ୟ ବିଚଳିତ ରହିପାରେ। ଏହି ମାସରେ ଆପଣ ନିଜର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ମୁଖ ଏବଂ ଦନ୍ତ ରୋଗ ଆପଣଙ୍କର ଦେଖା ଦେଇପାରେ, ଯନ୍ତ୍ରଣା ଅନୁଭବ କରିପାରନ୍ତି। ଜୁଲାଇ ମାସରେ ଆପଣ ଆପଣଙ୍କର ଶତ୍ରୁକୁ ପରାଜିତ କରିବେ, ମାଲି ମକଦ୍ଦମାରେ ବିଜୟୀ ହେବେ, ଆର୍ଥିକ ଉନ୍ନତି ଘଟିବ, ଆପଣଙ୍କ ଜୀବନରେ ଅଭିବୃଦ୍ଧି ଘଟିବ। ଅଗଷ୍ଟ ମାସରେ ବ୍ୟବସାୟୀମାନେ ସତର୍କ ରୁହନ୍ତୁ। ବ୍ୟବସାୟରେ ଆପଣଙ୍କୁ କ୍ଷତି ଘଟିବାର ସମ୍ଭାବନା ରହିଛି ତଥା ବ୍ୟବସାୟୀମାନେ ବୃଥା ଭ୍ରମଣ ଜନିତ କ୍ଷତି ମଧ୍ୟ କରୁଛନ୍ତି, ସମୟର ଅପବ୍ୟୟ ମଧ୍ୟ କରୁଛନ୍ତି। ଏହି ମାସରେ ଆପଣଙ୍କର ମିଶ୍ରିତ ଫଳ ଲାଭ ହେଉଛି। ସେପ୍ଟେମ୍ବର ମାସରେ ଆପଣଙ୍କର ଆୟରେ ବାଧା ଜାତ ହେବ, ଫଳରେ ସେଥିପାଇଁ ସାମାନ୍ୟ ଚିନ୍ତିତ ରହିବେ। ଫଳରେ କିଛିଟା ନିଷ୍ପତ୍ତି ନେବାରେ ମଧ୍ୟ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଏହି ମାସରେ ଆପଣ ନିଜକୁ ନିଜେ ବିଶ୍ଳେଷଣ କରନ୍ତୁ, ନିଜର ଭୁଲକୁ ନିଜେ ସ୍ୱୀକାର କରନ୍ତୁ, ନଚେତ ଆପଣଙ୍କର ପାରିବାରିକ ସମ୍ପର୍କରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ବିଭିନ୍ନ ପ୍ରକାର ଅପବାଦ ମଧ୍ୟ ଆପଣ ଭୋଗ କରିପାରନ୍ତି। ଅକ୍ଟୋବର ମାସରେ ଆପଣଙ୍କର ଦୁର୍ଘଟଣା ଭୟ ରହିଛି, ସତର୍କ ରୁହନ୍ତୁ। ଏହି ମାସରେ ଆପଣଙ୍କର ଆର୍ଥିକ କ୍ଷତି, ସ୍ୱାସ୍ଥ୍ୟାବସ୍ଥାର ଅବନତି ହେତୁ ଆର୍ଥିକ କ୍ଷତି ମଧ୍ୟ ଘଟିପାରେ। ନଭେମ୍ବର ମାସରେ ଆପଣ ଆପଣଙ୍କର ଶତ୍ରୁକୁ ଅଚିରେ ପରାଜିତ କରିବେ। ସମସ୍ତ ପ୍ରକାର ପାରିବାରିକ ସମସ୍ୟା ଦୂର ହେବ, ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ସବୁ କ୍ଷେତ୍ରରୁ ପ୍ରଶଂସା ମଧ୍ୟ ଲାଭ କରିବେ। ଡିସେମ୍ବର ମାସରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ ହେବ। ଆପଣଙ୍କର ଯୋଜନା ମୁତାବକ କାର୍ଯ୍ୟରେ ସଫଳତା ଲାଭ ହେବ। ବିଭିନ୍ନ ପ୍ରକାର ସମସ୍ୟାରୁ ଏହି ମାସରେ ଆପଣ ମୁକ୍ତି ଲାଭ କରିବେ ତଥା ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମିଶ୍ରିତ ଫଳ ଲାଭ ହେଉଛି। ମୀନ ରାଶିଜାତ ଛାତ୍ରଛାତ୍ରୀମାନେ ପାରିବାରିକ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଥା ପାଠପଢ଼ାରେ ସେମାନଙ୍କର ମନ ସାଧାରଣତଃ ବିଚଳିତ ରହୁଛି। ବ୍ୟବସାୟୀମାନଙ୍କର ବ୍ୟବସାୟରେ ସେତେଟା ଉନ୍ନତି ପରିଲକ୍ଷିତ ହେଉନାହାନ୍ତି। ସତର୍କ ଦୃଷ୍ଟି ନ ରଖିଲେ ଆପଣଙ୍କ କ୍ଷତି ହେବାର ସମ୍ଭାବନା ରହିଛି। ଯେଉଁ ନୂତନ ବିଦ୍ୟାର୍ଥୀମାନେ ଅଥବା କର୍ମନିଯୁକ୍ତି କ୍ଷେତ୍ରରେ ପ୍ରଚେଷ୍ଟା କରୁଥିବା ଯୁବକ ଯୁବତୀମାନେ ଅଥବା କର୍ମକ୍ଷେତ୍ରରେ ରହି ଉନ୍ନତିର ଅପେକ୍ଷାରେ ଥିବା ଯେଉଁ ବ୍ୟକ୍ତିବିଶେଷମାନେ, ଏହି ବର୍ଷର ସେପ୍ଟେମ୍ବର ଓ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କର ସମସ୍ତ ପ୍ରକାର ଶୁଭ ଫଳ ଲାଭ ହେବ। ନୂତନ କର୍ମସଂସ୍ଥାନ ଲାଭ ହେବାର ସମ୍ଭାବନା ରହିଛି। ନୂତନ ବୈବାହିକ ଜୀବନ ଆରମ୍ଭ କରିବାକୁ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଏହି ବର୍ଷ ଫେବୃଆରୀ ମାସ, ମାର୍ଚ୍ଚ ମାସରେ କିଛିଟା ଶୁଭ ଫଳ ଲାଭ ହେବ। ଏହି ବର୍ଷ ଆପଣଙ୍କୁ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ପରିବାରକୁ ଉପଯୁକ୍ତ ସମୟ ଦେବାକୁ ପଡ଼ିବ, ନଚେତ ଆପଣଙ୍କର ପାରିବାରିକ ସମସ୍ୟା ଦେଖା ଦେଇପାରେ। ଏ ସମସ୍ତ ପ୍ରକାର ଶୁଭ ଫଳ ଓ ଅଶୁଭ ଫଳକୁ ଆପଣଙ୍କୁ ଜଣାଇଲି। ଏବେ ଆମେ ଜାଣିବା ଯେ ଯେଉଁ ସବୁ ଶୁଭ ଫଳ ଅଛି, ସେ ଶୁଭ ଫଳରେ କିଭଳି ଅଭିବୃଦ୍ଧି ଘଟୁଛି ତଥା କି କି ଉପାୟ କଲେ ଏହି ଅଶୁଭ ଫଳରୁ ଆମେ ମୁକ୍ତି ଲାଭ କରିପାରିବା। ଏ ବର୍ଷ ଆପଣ କ'ଣ କରିବେ ନା, ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ 18 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀରାମଙ୍କର ମନ୍ତ୍ର ଜପ କରନ୍ତୁ ତଥା ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶ୍ରିତ ଅନ୍ନ ରନ୍ଧନ କରି ଭଗବାନଙ୍କ ନିକଟରେ ସମର୍ପଣ କରନ୍ତୁ। ତତ୍ପରେ ଏହାକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ। ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିପାରିବେ ତଥା ଏହି ବର୍ଷ ଆପଣ କୌଣସି ଧାର୍ମିକ ସ୍ଥଳକୁ କିଛି ଅର୍ଥ ଦାନ କରନ୍ତୁ। ସମସ୍ତ ପ୍ରକାର ଶୁଭ ଫଳ ଲାଭ ହେବ, ସମସ୍ତ ପ୍ରକାର ଉନ୍ନତି ଲାଭ କରିବେ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ବାସ୍ତୁ ଜ୍ୟୋତିଷ ଭିତ୍ତିକ ତଥ୍ୟ ଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭ।